ହଁ ଲୋ, କହଲୋ ନାନୀ। ମାଳତୀ ଅପା ଆସିନାହାନ୍ତି କି? ଆଲୋ ଆଲୋ, 2 ମାସ 3 ମାସ ହେଲା ପଇସା ଦେଇନି, ଅଧା ଦେଇ କହୁଛି ମୁଁ। ଆଲୋ ଚାଲି, ହଉ ଚାଲନ୍ତୁ, ଘରୁ ଯାଇ ବାନ୍ଧି ଟାଣିକି ଆଣିବା ଲୋ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା।
ଆଲୋ ମାଳତୀ ଅପା। ହଁ, କଣ କହୁନା? ଆଲୋ, ପଇସା ଦଉନା, କୁଆଡେ ଘର ନାଚିଛ? ମୁଁ ପଇସା କାଲି ରଖିଥିଲି ଯେ ମୋ ସ୍ୱାମୀ ନେଇକି ମଦ ପିଇ ଦେଇଛନ୍ତି। ମୁଁ ପଇସା ଆଣିକି ଦେଲେ ମୁଁ କାଲି ନେଇକି ଦେଇଦେଇ ଆସିବି। ଆରେ ନା ନା, ସାର୍ ଆସିଲେଣି, ଜଲ୍ଦି ଆ। ଯାଉଛି, ଚାଲ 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 ଚାଲ। ସେଠି ବାଳ ସାର୍।
ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇ।
ପ୍ରମିଳା ମ୍ୟାଡ଼ାମ।
ଆଜ୍ଞା ସାର୍।
ଆଉ ପଇସା କ'ଣ ଠିକ୍ ହେଇଛି? ଦିଅ ଜଲ୍ଦି, ମୁଁ ଯିମି, ବ୍ୟସ୍ତ ହେଲାଣି, ଆଗ ମିଟିଂ ସାରିମି।
ଏଇ ଯୋଉ ଚମ୍ପା ମ୍ୟାଡ଼ାମ ଦେଇନାହାନ୍ତି ଟୋଟାଲି।
ଚମ୍ପା ମ୍ୟାଡ଼ାମ।
ଆଜ୍ଞା ସାର୍।
କ'ଣ ହେଇଛି? ପଇସାଟା ନେଲାକୁ ନେଇଗଲ, କାହିଁ ଦଉନା?
ମୋ ଛୁଆ ସ୍କୁଲ ଆଉ ଟିଉସନ ପଇସା ଦେଇ ଦେଇଥିଲି।
ସ୍କୁଲ ଟ୍ୟୁସନ୍ ପଇସା ଦେଇଦେଇଛ? ଠିକ୍ ଅଛି ମ୍ୟାଡ଼ାମ।
ଆଜ୍ଞା ସାର୍।
ପଇସା କ'ଣ ପାଇଁ ତମର ହଉନି? ସବୁ ମାସ, ଆର ମାସ ବି ହେଇନଥିଲା।
ସାର୍, ଯୋଉ ମୁଁ ଯୋଉ ପଇସା ଆଣିକି ରଖିଲା, ମୋ ସ୍ୱାମୀ ନେଇ ମଦ ପିଇ ଦେଇଛନ୍ତି।
ମଦ ପିଇ ଦଉଛନ୍ତି?
ଆଜ୍ଞା ସାର୍, କୋଉଠି ଆଣିକି ଦେବି?
ଆଜି ଆଉ ଥରେ ଲୋନ୍ ଦେମି, ତାକୁ ଆହୁରି ଦବ, ସେ ଟୋଟାଲ ଆହୁରି ମଦ ପିଇବ। ପ୍ରମିଳା ମ୍ୟାଡ଼ାମ।
ଆଜ୍ଞା ସାର୍।
ପଇସା କ'ଣ? ଆଜ୍ଞା ସାର୍, ମେକଅପ୍ ନେଲାକୁ ତ ମେକଅପ୍ ନେଇଯାଉଛ, ପଇସା କାହିଁକି?
ସାର୍, ମୁଁ କଣ କରିବି? ମତେ ମେକଅପ୍ ବ୍ୟୁଟିଫୁଲ।
ମେକଅପ୍ ବ୍ୟୁଟିଫୁଲ ସବୁ ସାରି ଦଉଛ, ପଇସା କ'ଣ ଗଛରୁ ଫଳିଥିଲା, ଦିଆ ହେଇଥିଲା?
ଆଜ୍ଞା ସାର୍।
ତମ ପଇସା କ'ଣ ପାଇଁ ହଉନି?
ମୋ ଗର୍ଲଫ୍ରେଣ୍ଡ ଦେଲେ ମୁଁ ଆପଣଙ୍କୁ ଦେବି।
ସେ କ'ଣ ବଡ଼ ଟାଟା କମ୍ପାନୀ କାମ କରୁଛନ୍ତି?
ନାଇଁ ସାର୍, ସେ ଏବେ ମେଟ୍ରିକ ପରୀକ୍ଷା ଦେଲେ।
ମେଟ୍ରିକ ପରୀକ୍ଷା ଦଉଛନ୍ତି, ଆଣିନେ ଯାଇ ଦବ।
ଆଜ୍ଞା ସାର୍।
ସେତେବେଳକୁ ମୁଁ ଆଉ ଆସିବି ନାହିଁ, ମୋ ପୁଅ ଯାଇକି ଆସିବ ବୋଧେ କଲେକ୍ସନ୍ କରିବା ପାଇଁ।
କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ
ପ୍ରମିଳା ମ୍ୟାଡ଼ାମ। ପଇସା ବ୍ୟବସ୍ଥା କରନ୍ତୁ।
ଆଉ ଥରେ ଲୋନ୍ ଦିଅନ୍ତୁ।
ଲୋନ୍ ନେବ?
ଆଜ୍ଞା ସାର୍, ଯୋଉମାନେ ଆପଣ ଆର ମାସ କେତେ ପଇସା ଦେଇଥିଲେ କି?
50,000 ଦେଇନାହାନ୍ତି? ତମେ 50,000 ପାଇନା?
30,000 ଦେଇଛନ୍ତି।
30,000 ଦେଇଛନ୍ତି?
ଆଜ୍ଞା।
ପ୍ରମିଳା ମ୍ୟାଡ଼ାମ, କ'ଣ ହେଲା? ଇଏ 30,000 ପାଇଛନ୍ତି।
ସାର୍, ଯୋଉ ମୁଁ ଗାଡ଼ି ଖର୍ଚ୍ଚ ହଉଛି ଆଉ ମୋ ଖରାପ ମେକଅପ୍ ଖରାପ ହେଇଯାଉଛି। ଆଜ୍ଞା ସାର୍।
ମେକଅପ୍ ପାଇଁ 20,000 ଟଙ୍କା?
20,000 ନେଇଯାଇଛି।
ତମେ କ'ଣ ସମସ୍ତଙ୍କ ପଇସା ତମେ ଏଇ ମାସ କଲେକ୍ସନ୍ କରିଛ ନା?
ସାର୍, ଯୋଉ ମେକଅପ୍ ପଇସା ନେଇଯାଉଛି।
ମେକଅପ୍ ପାଇଁ ପଇସା ସବୁ ଖାଇଦେଉଛ। ପଇସା ଇଏ ସବୁ ଭଲ ଯାହା ହେଲା ହେଲା, ମୋ ପଇସା ଦିଅ, ପଇସା ନେମି। ତମେ ଗୋଟେ, ତମ ସ୍ୱାମୀ ହେଉଛନ୍ତି ମଦ ପିଉଛନ୍ତି, ପଇସା ଦଉନାହାନ୍ତି, ତମେ ଗୋଟେ ମେକଅପ୍ ନେଉଛ, ସିଏ ଗୋଟେ ତାଙ୍କ ପିଲାଙ୍କ ଟ୍ୟୁସନ୍ ପଇସା ଦେଉଛନ୍ତି। ମୁଁ କ'ଣ ଏଠି ଅଛି ଘଣ୍ଟି ବଜେଇବା ପାଇଁ ଆସିଛି? ପଇସା ଦିଅ ଜଲ୍ଦି, ରଙ୍ଗ ଦେଖ, ପଇସା ନ ଦେଇକି।
ପଇସା ନାହିଁ, ହେନେ ଦବ।
ହେନେ ଦବ?
ସାର୍, କଣ ଏମିତି କହୁଛ? ଯେତେବେଳେ ଦବା କଥା ତ ଜବରଦସ୍ତି ଖାଲି ଦେଇଦଉ, ଖୋଇ ପେଇ ଦଉନା। ଆରେ ମା, ଇଏ ସାର୍ କଣ ରଙ୍ଗ ଦେଖ, ଛାଞ୍ଚୁଣି ପଳାନି। ଚାଲ, ହଁ ଚାଲ, ଧରିକି ଚାଲ ଚାଲ ଧରିକି।
ଏଠି ବେଳ ଅସୁବିଧା ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା।
ହୋଇବ ବଥା।
ଏଇ ସାର୍।
ଏ ଶଳା ଶଳା ରେ, ମୁଁ ବଞ୍ଚିଗଲି ବଞ୍ଚିଗଲି। ଏ ମାଇକିଣା ଜାତି ସେଇଆ ତ, ମାରିଦେବେ, ଚାକିରି ଫାକିରି ଯାଉ ଚୁଲିକି, ମୋ ଜୀବନ ବଞ୍ଚିନେ ମୁଁ ରହିମି। ଯାଏ, ପଳାଏ ପଳାଏ ପଳାଏ।